ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ଭିଡ଼ିଓକୁ। ଆଜି ମୁଁ ପାସ୍ତା ବନେଇବି, ତେଣୁ ଆସନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ ମୁଁ କିପରି ଭାବରେ ପାସ୍ତା ବନାଉଛି। ପାସ୍ତା ତ ଛୁଆମାନେ ଅଧିକ ଖାଇବା ପାଇଁ ଭଲ ପାଆନ୍ତି। ଘରେ ଆଜି ମୁଁ ପାସ୍ତା ବନାଉଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଏ ମୁଁ କିପରି ଭାବରେ ପାସ୍ତା ପ୍ରସ୍ତୁତ କରେ। ଦେଖନ୍ତୁ, ଏଠି ମୁଁ ପାସ୍ତାକୁ କାଢ଼ି ନେଲି, ଗୋଟେ ଜାଗାରେ ପାଣି ଦେଲି, ପାଣି ପୁରା ଗରମ ହେଇଗଲା। ତାପରେ ଦେଢ଼ ଗିନା ମୁଁ ପାସ୍ତା ଏଠି ଦେଇଦେଲି। ମିଡ଼ିୟମ୍ ଆଞ୍ଚରେ 4ରୁ 5 ମିନିଟ୍ ଆମେ ଭଲ ଭାବରେ ଫୁଟେଇ ନେବା। ବେଶୀ ସମୟ ଜମା ଲାଗେ ନାହିଁ, ବହୁତ ଶୀଘ୍ର ଆମର ପାସ୍ତା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୁଁ ଲୁଣ ମଧ୍ୟ ଟିକେ ଦେଇଦେଇଛି। ପାସ୍ତା ଆମର ଏପଟେ ସିଝୁଛି। ମୁଁ ସେଠି 2ଟି ପିଆଜକୁ କାଟି ନେଇଛି, 2ଟି ଟମାଟୋକୁ କାଟି ନେଇଛି, 4-5ଟି କଞ୍ଚା ଲଙ୍କାକୁ କାଟି ନେଇଛି, ଗୋଟେ ଗାଜର ଆଉ କିଛି ଧନିଆ ପତ୍ର ମଧ୍ୟ ମୁଁ କାଟିଛି। ଆପଣମାନେ ଚାହିଁଲେ ଅନ୍ୟ ସବୁ ପରିବା ଦେଇପାରିବେ, ଯେଉଁ ପରିବା ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏଠି ଗାଜର ଖାଲି ଦେଇଛି, ଆପଣମାନେ ବିନ୍ସ ମଧ୍ୟ ଦେଇପାରିବେ, ବନ୍ଧାକୋବି ମଧ୍ୟ ଦେଇପାରିବେ। ପରିବା ଦେଇ କଲେ ମଧ୍ୟ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଆମର ସିଝିଗଲା। 4 ମିନିଟ୍ ହେବ, 4-5 ମିନିଟ୍ ହେବ ମୁଁ ସିଝେଇଥିଲି, ସିଝିଗଲା। ଏବେ ଛାଣି ନେବା। ଦେଖନ୍ତୁ, ମୁଁ କିପରି ଭାବରେ ଛାଣି ନେଉଛି। ପାସ୍ତା ସବୁକୁ କାଢ଼ି ସାରିଲା ପରେ ମୁଁ ପୁଣି ଥଣ୍ଡା ପାଣିରେ ଟିକେ ଧୋଇ ନେବି, କାହିଁକିନା ଭଲ ଭାବରେ ନ ଧୋଇଲେ ନା ଟିକେ ଅଠା ଅଠା ଲାଗେ। ଯଦି ଆମେ ଥଣ୍ଡା ପାଣିରେ ଧୋଇଦେବା, ଜମା ଅଠା ଅଠା ଲାଗିବ ନାହିଁ। ତାପରେ ଆମେ ପ୍ରସ୍ତୁତ କରିବା ପାସ୍ତା। ପାସ୍ତା ଆମର ସିଝିଗଲା। ଏବେ ଗୋଟେ ମୁଁ କରେଇ ନେଲି, ସେଠି 2 ଚାମଚ ମୁଁ ଅଏଲ୍ ନେଲି। ଅଏଲ୍ ଆମର ଗରମ ହେଇଗଲା। ତାପରେ ଯେଉଁ 2ଟି ପିଆଜକୁ ମୁଁ କାଟି ରଖିଥିଲି, ସେ ପିଆଜ 2ଟିକୁ ଦେଇଦେଲି। ପ୍ରଥମେ ପିଆଜକୁ ମୁଁ ଏଠି ଭାଜି ନେବି। ପିଆଜକୁ ମୁଁ ଏତିକି ହିଁ ଭାଜୁଛି। ତାପରେ କଞ୍ଚା ଲଙ୍କା କାଟି ରଖିଥିଲି, ସେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଲି। ଆଜି ଆମେ ପାସ୍ତା ପୁରା ସ୍ପାଇସି ସ୍ପାଇସି ବନେଇବା। ରାଗ ଖାଇବା ପାଇଁ ବହୁତ ଭଲ ପାଆନ୍ତି ଆମ ଘରେ, ମୋ ପୁଅ ବି ଭଲ ପାଏ ଆଉ ମୁଁ ବି ବହୁତ ଭଲ ପାଏ, ତେଣୁ ମୁଁ ଅଧିକ ଲଙ୍କା ଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ରାଗ ଦେବେ। ଏବେ ମୁଁ ଯେଉଁ କାଟି ରଖିଥିଲି ଗାଜର ଗୋଟେ, ତାକୁ ଦେଇଦେଲି। ତାକୁ ଦେଇ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଏବେ ମୁଁ 1 ମିନିଟ୍ ଭାଜି ନେଲି, ଗାଜର ବି ଭାଜି ହେଇଗଲାଣି। ତାପରେ ଯେଉଁ ଟମାଟୋ ଦୁଇଟିକୁ ମୁଁ କାଟି ରଖିଥିଲି, ସେ ଟମାଟୋ ଦୁଇଟିକୁ ଦେଇଦେଉଛି। ତାକୁ ମଧ୍ୟ ପୁରା ସଫ୍ଟ ହେବା ଯାଏଁ ଆମେ ଭାଜି ନେବା। ଏବେ ମୁଁ ଏଇଠି ଲଙ୍କା ଗୁଣ୍ଡ 1 ଚାମଚ ଆଉ ହଳଦୀ ଗୁଣ୍ଡ ମଧ୍ୟ 1 ଚାମଚ ଦେଇଦେଉଛି। ତାକୁ ତାପରେ ଭଲ ଭାବରେ ମିଶାଇ ନେବା। ଗାଜର ଆମର ପୁରା ହେଇଯାଇଛି। ତାପରେ ଟମାଟୋ ମଧ୍ୟ ସଫ୍ଟ ହେଇଗଲା। ମସଲାକୁ ପୁରା ଭଲ ଭାବରେ ଭାଜି ନେଲି। ଏବେ ମୁଁ ଏଠି ପାସ୍ତା ମସଲା 1 ଚାମଚ ଦେଇଦେଲି। ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏହି ସମୟରେ ମୁଁ 2 ଚାମଚ ଏଠି ପାସ୍ତା ସସ୍ ଦେଇଦେଉଛି। ତାପରେ ସବୁଯାକ ଭଲ ଭାବରେ ମିଶାଇ ନେବି। ଆମର ପୁରା ରେଡ଼ି ହେଇଯିବ ମସଲା। ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ସିଝେଇ ରଖିଥିବା ପାସ୍ତାକୁ ଦେଇଦେଲି ଆଉ ଭଲ ଭାବରେ ତାକୁ ମିଶାଇ ନେଉଛି। 2ରୁ 3 ମିନିଟ୍ ଆମେ ଏହିପରି ଭାବରେ ମିଶାଇ ନେବା। ମୁଁ ଟିକେ ଘୋଡ଼ଣୀ ମଧ୍ୟ ଦେଇଦେବି। ତାପରେ ଆମର ରେଡ଼ି ହେଇଯିବ ପାସ୍ତା।
ଆଜିର ଏଇ ପାସ୍ତା ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଏବେ ଘଡ଼ଣୀ ଲଗାଇଦେଲି। ଘଡ଼ଣୀ ଲଗେଇ ଲଗେଇ 2-3 ମିନିଟ୍ ଆମେ ଏହିପରି ଭାବରେ ଭାଜି ନେବା। ଆମର ପାସ୍ତା ପୁରା ରେଡ଼ି ହେଇଯିବ। ଏବେ ଆମର ପୁରା ରେଡ଼ି ହେଇଗଲା। ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଦେଖନ୍ତୁ ଆମର କିପରି ହେଇଛି, ବହୁତ ଟେଷ୍ଟି ଲାଗିବ। ସ୍ପାଇସି ବାଲା ମୁଁ ବନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ବନେଇବେ। ରାଗ ଯଦି ଛୁଆମାନେ ଖାଆନ୍ତିନି, ତେବେ ରାଗ ଦେବେ ନାହିଁ। ଏବେ ମୁଁ କାଢ଼ି ନେଉଛି ଦେଖନ୍ତୁ, ଆଉ ଆମେ ବସି ଏବେ ଖାଇ ନେବୁ। ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଜିର ଏଇ ପାସ୍ତା ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା।